ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତିକି କହିବି। ଆଉ ନର୍ଭସ୍ ଅଛୁ ସମସ୍ତେ, ବଟ୍ ଏକ୍ସାଇଟେଡ଼୍ ବି ଅଛୁ, କାହିଁକିନା ଫିଲ୍ମଟି ଗୋଟେ ନୂଆ ଟାଇପ୍ର ଆପ୍ରୋଚ୍ ନେଇକି ଆସୁଛୁ ଆମେ ସମସ୍ତେ। ଆଣ୍ଡ ଅନୁପମ ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଛନ୍ତି, କର୍ମ କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜନରର ସିନେମା କରିଛନ୍ତି। ଏଇଟା ବି ଗୋଟେ ନୂଆ ଟାଇପ୍ର ସିନେମା ହେବାକୁ ଯାଉଛି। ତ ଡେଫିନେଟଲି ସମସ୍ତେ ଏକ୍ସାଇଟେଡ଼୍ ବି ଅଛୁ ଆଣ୍ଡ ନର୍ଭସ୍ ବି ଅଛୁ କେଉଁଠି ନା କେଉଁଠି, କାହିଁକିନା ସମସ୍ତେ ନୂଆ କଳାକାରମାନେ ଅଛନ୍ତି। ଆଣ୍ଡ ଆଶା କରୁଛି ଲୋକମାନେ ସମସ୍ତଙ୍କୁ ସେମିତି ଗ୍ରହଣ କରିବେ ଆଣ୍ଡ ଫିଲ୍ମଟିକୁ ଦେଖିବେ। ଆଣ୍ଡ ଫିଲ୍ମଟି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଉପରେ ହିଁ ଅଛି, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି ଫିଲ୍ମରେ। ତ ଆଶା କରୁଛି ଲୋକମାନେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଏଇଥିରେ ମାନେ ଖଳନାୟକ, ନାୟକ ସେଇଟା ତ ଦେଖିଲେ ହିଁ ଜାଣିବେ, ମୁଁ ମାନେ ବେଶୀ କହିବିନି। କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ଅଛି ଆଉ ଆଣ୍ଡ କିଛି ଗୋଟେ ନୂଆ କ୍ୟାରେକ୍ଟର ଅଛି ମୋ ପାଇଁ। ଯେହେତୁ ସିନେମାଟା କମେଡ଼ି ବେସିସ୍ ରହିଛି, ତ କମେଡ଼ି ଟିକେ ମୁଁ କେବେ ଏତେ କରେନି, ତ କମେଡ଼ି ଗୋଟେ ନୂଆ ଆପ୍ରୋଚ୍ ରହିବ। ତ ନୂଆ ଟାଇପ୍ର ଗୋଟେ କ୍ୟାରେକ୍ଟରଟି କରୁଛି। Let's C କେମିତି କ'ଣ କରୁଛି ଆଣ୍ଡ ଲୋକମାନେ କେମିତି ସେଟାକୁ ଦେଖୁଛନ୍ତି ଆଣ୍ଡ ଗ୍ରହଣ କରୁଛନ୍ତି।
ୟୁନିକ୍ ତ ଏମିତି ହିଁ ହେବ କି ପାଞ୍ଚଟା ବୁଦ୍ଧି ଲାଗିଲେ ପାଞ୍ଚଟା ଗୀତରେ ତ ସମସ୍ତଙ୍କର ଏବେ ଗୋଟେ ଜିନିଷ ସମାନ ତ କରିବେନି ପାଞ୍ଚ ଜଣ। ତ ସେଇ ଯେଉଁ ଗୋଟେ ନୂଆ ନୂଆ ଆଇଡ଼ିଆ ଆସିବ ପାଞ୍ଚଟା ନୂଆ ବୁଦ୍ଧିର, ତ ସେଇଟା ଲୋକଙ୍କୁ ବହୁତ ନୂଆ ଲାଗିବ। ଫିଲ୍ମ ହଲ୍ରେ ମାନେ ଗୋଟିଏ ଭଳିଆ ଲାଗିବନି, ଗୋଟେ ମାନେ ସବୁ ଜିନିଷର ମଜା ନା। ଆକ୍ଚୁଆଲି ଗୀତର ଗୋଟେ ବଡ଼ ରୋଲ୍ ଅଛି ଫିଲ୍ମରେ, ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଅଛି। ଏମିତି ତ ମୁଭିଜ୍ରେ ହୁଏ ହିଁ, ବଟ୍ ଏ ଫିଲ୍ମରେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଅଛି ମ୍ୟୁଜିକ୍ର ଗୋଟେ। ଆପଣ ଦେଖିଲେ ଜାଣିପାରିବେ କି କାହିଁକି ମ୍ୟୁଜିକ୍କୁ ଏତେ ଇମ୍ପର୍ଟାନ୍ସ ଦିଆହେଉଛି ଫିଲ୍ମ ପାଇଁ। ଆଉ ମୁଁ ଏବେ ତ କିଛି ରିଭିଲ୍ କରିପାରିବିନି, ଫିଲ୍ମ ଦେଖିଲେ ଜାଣିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।